ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ ଆଜିର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ଚାଲନ୍ତୁ ଆଜି ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳ ହେଇଯାଇଛି, ଆଜି 9:30 ଏବେ ହେଇଗଲାଣି। ଆଉ ମୁଁ ଗାଧେଇ ପାଧେଇ ପୂଜା ବି ମୋର ସରିଗଲାଣି। ଝିଅ ବି ସେପଟେ ଗାଧେଇକି ଖାଇସାରି ଶୋଇଛି। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ଯେହେତୁ ବୁଧବାର, ଆମ ଆଜି ମାଛ ଡାଲି ନେଇକି ଆସିଛନ୍ତି, ପାଣିଆ ଖିଆ ମାଛ। ଆଉ ପାଣିଖିଆ ମାଛ ତରକାରୀ ମୁଁ ରେସିପିଟା ଆପଣମାନଙ୍କୁ ସେୟାର କରିବି, କେମିତି ମୁଁ କରୁଛି ତା ସବୁ ସେ କିଛି ସେୟାର କରିବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଭାତ ତ ଚୁଲିରେ ବସିଛି, ଭାତ ଗାଳି ତାପରେ ତରକାରୀଟା କରିବା। ଚାଲନ୍ତୁ ଏବେ ଯିବା, ରୋଷେଇଟା କେମିତି ସାରିଦେବା, ତାପରେ ଝିଅକୁ ଦେଖିବା ଝିଅ କ'ଣ କରୁଛି। ଚାଲନ୍ତୁ ଏବେ ରୋଷେଇଟା କେମିତି ପ୍ରଥମେ ସାରିଦେବା। ଚାଲନ୍ତୁ ଏବେ ଦେଖିବା ପାଣିଆ ଖିଆ ମାଛ ଆସିଛି ଆମର। ବହୁତ ଦିନ ପରେ ପାଣିଆ ଖିଆ ମାଛ ଆସିଛି। ଚାଲନ୍ତୁ ପାଣିଆ ଖିଆ ମାଛ ଏବେ ବଛା ହେଇକି ଲୁଣ ହଳଦୀ ପଡ଼ୁଛି। ଚାଲନ୍ତୁ ଏବେ ତାକୁ ଭାଜିବା, ତାପରେ ଭାଜିକି ତରକାରୀ ହେବ। ଭାତ ତ ହେଇସାରିଲାଣି। ଚାଲନ୍ତୁ ଏବେ ମାଛଟା ଭାଜିଦେବା, ତାପରେ ତରକାରୀ କରିବା। ପାଣିଖିଆ ମାଛ କାହାକୁ ଭଲ ଲାଗେ ସାଙ୍ଗମାନେ କମେଣ୍ଟ କରି କହିବେ। ତ ପାଣିଖିଆ ମାଛର ଝୋଳଟା ଟିକେ ଟେଷ୍ଟ ଲାଗେ, ଟେଷ୍ଟ। ଚାଲନ୍ତୁ ମାଛଟା ପ୍ରଥମେ ଭାଜିବା, ତାପରେ ତରକାରୀ କରିବା। ଭାତ ସରିଗଲାଣି। ଝିଅ ସେପଟେ ଶୋଇଛି, ମୁଁ ତାକୁ ଶୁଆଇ ଦେଇ ଗାଧେଇକି, ସେ ଗାଧେଇ ଖାଇକି ଶୋଇଛି। ଆଉ ଚାଲନ୍ତୁ ଏବେ ରୋଷେଇଟା କରିଦେବା, ତାପରେ ଝିଅକୁ ଦେଖିବା। ଆଉ
ଏବେ ଦେଖନ୍ତୁ, ତେଲ ତ ମୋର ଗରମ ହେଇଗଲାଣି। ଚାଲନ୍ତୁ ଏବେ ପ୍ରଥମେ ମାଛ ତକ ସବୁ ଭାଜିଦେବା। ଗୋଟେ ଗୋଟେ କରି ସବୁ ମାଛ ତକ ପକାଇଦେଲି। ତାପରେ ମାଛ ତକ ଭାଜି ସାରିଲା ପରେ ମୁଁ ତରକାରୀଟା କରିବି କେମିତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ପ୍ରଥମେ ମାଛ ତକ ସବୁ ଭାଜିଦେବା। ଏବେ ଦେଖନ୍ତୁ, ଏବେ ତ ମୋର ମାଛ ଭଜା ହେଇଗଲାଣି। ମାଛ ତକ ସବୁ ଗୋଟେ ପ୍ଲେଟ୍କୁ କାଢ଼ିକି ଚାଲନ୍ତୁ ତାପରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ମାଛ କାଢ଼ି ଦେଇଛି। ତାପରେ ତେଲ କଢ଼େଇରେ ତେଲ ଗରମ କରି ଆଳୁ କାଟିକି ରଖିଥିବା ଆଳୁକୁ ଭଲସେ ଭାଜିଦେବା। ଲୁଣ ଟିକେ ପକାଇ, ଲୁଣ ଆଉ ହଳଦୀ ପାଉଡ଼ର ପକାଇ ଆଳୁକୁ ଟିକେ ହାଲକା ବ୍ରାଉନ୍ କଲର୍ ପରିକା କରି ଭାଜିଦେବା। ତାପରେ ତରକାରୀ କରିବା।
ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ଭଜା ସରିଗଲା ଆଉ ଆଳୁ ବି ଭାଜି ରଖିଦେଇଛି। ଏବେ ତାପରେ ଚାଲନ୍ତୁ ତରକାରୀ କରିବା। ପ୍ରଥମେ କଡ଼େଇରେ ତେଲ ଗରମ କରିଦେଇଛି, ତେଲ ତ ପକାଇ ଦେଇଛି। ଚାଲନ୍ତୁ ଏବେ ଫୁଟଣ ଟିକେ ଫୁଟେଇ ଦେଇ ତାପରେ ତରକାରୀ କରିବା। ନା ଆଉ କ'ଣ ହେବ? ସିଏ ଉଠିଲାଇ, ଉଠିଲା, ମୁଁ ତ ଯୋଗାନି।
ଏବେ ତ ମୋ ଫୁଟଣ ଫୁଟିଗଲାଣି। ଚାଲନ୍ତୁ ମୁଁ ବାଟିକି ରଖିଥିବା ମସଲା, ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା ବାଟିକି ରଖିଥିବା ମସଲାକୁ ପକାଇ ଭଲସେ କଷିଦେବା। ଟିକେ କଷି ହେଇଗଲା ପରେ ଟିକେ ତା ଦେହରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ପକାଇ ମୁଁ ଟମାଟର ପକାଇ ମସଲାଟାକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ମୋ ମସଲା ଭଲ ହେଇଗଲାଣି। ଆଉ ଭାଜିକି ରଖିଥିବା ଆଳୁକୁ ପକାଇ ମସଲାକୁ 5 ମିନିଟ୍ କଷିଦେବା ଆଉ ଥରେ। ତାପରେ କଷି ହେଇଗଲା ପରେ ପାଣି ଦେଇକି ତରକାରୀଟିକୁ ଫୁଟିବାକୁ ଛାଡ଼ିଦେବା।
ଦେଖିବା, ମୁଁ ତ ତରକାରୀ ପାଣି ମୁଁ ଦେଇ ଦେଇଥିଲି। ଆଉ ଚାଲନ୍ତୁ ଦେଖିବା ତରକାରୀ ଫୁଟିଲା କି ନାହିଁ। ଫୁଟିଲେ ମାଛ ପକାଇବା। ଚାଲନ୍ତୁ ଏବେ ଦେଖିବା ତରକାରୀ। ଏବେ ଦେଖନ୍ତୁ, ମୋ ତରକାରୀ ଏବେ ଫୁଟି ଆସିଲାଣି। ଆଉ ଚାଲନ୍ତୁ ଏବେ ମାଛ ସବୁ ଭାଜିକି ରଖିଥିବା ମାଛ ସବୁ ପକାଇଦେବା। ଭାଜିକି ରଖିଥିବା ମାଛ ବି ପକାଇ ଦେଉଛି। ଏବେ ତ ମୁଁ ମାଛ ପକାଇଦେଲି। ଚାଲନ୍ତୁ ଟିକେ ଫୁଟିବାକୁ ତାକୁ ଛାଡ଼ିଦେବା। ତାପରେ ଫୁଟିଗଲେ, ଆଳୁ ଟିକେ ସିଝିଗଲେ ତାପରେ ଦେଖିବା ତରକାରୀଟା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୋଷେଇ ତ କରୁଥିଲି, ମାଛ ପକାଇ ଯାଇଥିଲି ଏବେ ରୁମ୍ ହେଲାରୁ ଦେଖିଲାରୁ ଝିଅ ଉଠି ପଡ଼ିଛି ଆଉ ବୋଉ ଖାଉଥିଲେ, ତାକୁ ଧରିଥିଲେ। ସେ ଏତେ କାନ୍ଦୁଛି ଯେ ହଇରାଣ କରୁଛି। ଚାଲନ୍ତୁ ଦେଖନ୍ତୁ ତାକୁ କେମିତି ଗାଧେଇକି ଶୋଇଥିଲା, କଳା ବି ଲଗେଇନି। ଧନ, ଉଠି ପଡ଼ିଲ? ବସି ଖାଉଛନ୍ତି, ମୁଁ ତାକୁ ନେଇ ଆସିଲି। ଏଇଠି ବସି ଚୁଲି ପାଖରେ ରୋଷେଇ କରିବାକୁ ପଳେଇ ଆସିଛି ଝିଅ। ହଁ, ତମେ ରୋଷେଇ କରିବ ମା? ତମେ ରୋଷେଇ କରିବ? ମାଛ ତରକାରୀ କରିବ? ମାଛ ତରକାରୀ କରିବ ନା? ରୋଷେଇ କରିବାକୁ ଆସିଛି ଦେଖନ୍ତୁ। ଆଉ ଯେହେତୁ ଶୋଇଥିଲା, ଉଠି ପଡ଼ିଲା। ଆଉ ତରକାରୀଟା ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀଟା କେମିତି ହେଇଛି। ଚାଲନ୍ତୁ ଏବେ ତରକାରୀ ଦେଖନ୍ତୁ ଫୁଟୁଛି ମୋର। ସେ ଆଳୁଟା ସିଝିନି, ସିଝିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାମା, ତମେ ରୋଷେଇ କରିବ? ମାମା କହୁନ, ରୋଷେଇ କରିବ? ମାଛ ଖାଇବ? ମାଛ ଖାଇବ? ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ମାଛ ଝୋଳ ଏବେ ରେଡ଼ି। ଚାଲନ୍ତୁ ଏବେ ତାକୁ କାଙ୍ଗୁଲାରେ ବାହାର କରିଦେବା, ତାପରେ ନେଇଯିବା। ନା ଦେଖାଅ, କଳା ଲଗେଇଦେବା। ହଲାନି, ହଲାନି। ଇଏ କଣ, ଇଏ କଣ ଦୁଷ୍ଟ ହେଉଛି? ଦେଖାଅ। କଣ ହଉଛି? ଇସ୍, କଣ ହେଲା? କି ବଢ଼ିଆ, ସେମିତି ହେଇଥାଉ, ହେଇଥାଉ। ତୋର ତ ଅସନା ହେଇଗଲା ଧନ, ଧନ ତମର ଅସନା ହେଇଗଲା, ସେମିତି ହେଇଥାଉ। ଦୁଷ୍ଟ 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 ଦୁଷ୍ଟ। ଇରେ ଇରେ, ହେଇକିରେ, ହେଇକି ହେଇକି। ଦୁଷ୍ଟ ହଉତା ସେମିତି।
ଏବେ ଚାଲନ୍ତୁ, ଏବେ ଖାଇବା ପାଇଁ ମୁଁ ଦେଖନ୍ତୁ ବାଢ଼ି ଦେଇଛି, ବାଢ଼ି ସାରିଲି। ଆଉ ଡାଡ଼ି ଆଉ ବୋଉ ଏପଟେ ବସି ଖାଉଛନ୍ତି। ମୁଁ ତାଙ୍କୁ ବାଢ଼ିକି ଖାଇବା ପାଇଁ ଦେଇଦେଇଛି ଆଉ ସେ ଖାଉଛନ୍ତି। ଖାଇସାରିଲେ ତାପରେ ମୁଁ ଝିଅକୁ ଧରିଛି, ଝିଅ କାନ୍ଦୁଛି, ମୁଁ ତାକୁ ଧରିଛି। ସେ ଖାଇସାରିଲେ ବୋଉ ଧରିବେ, ତାପରେ ମୁଁ ଯାଇ ଖାଇବି। ଆଉ ଡାଡ଼ି କହିଲେ ତରକାରୀ ତ ବହୁତ ବଢ଼ିଆ।
ଡାଡ଼ି ସେପଟେ ଖାଉଛନ୍ତି ଆଉ ଝିଅ ଏପଟେ କାନ୍ଦୁଥିଲା, ମୁଁ ତାକୁ ନେଇ ଆସି ଧରିଛି। ସେମାନେ ଖାଇସାରିଲେ ମୁଁ ଯାଇ ଖାଇବି। ଦେଖନ୍ତୁ, ଝିଅ କିନ୍ତୁ କାନ୍ଦୁଛି, ଜମା ଶୋଉନି। ନା, ଶୋଇବନି, ଶୋଇବନି ନା, ଶୋଇବନି। ସେମାନେ ଖାଇସାରିଲେ ଯାଇକି ବୋଉ ତାକୁ ଧରିବେ, ତାପରେ ମୁଁ ଖାଇବି।